ଜାଣନ୍ତି, ଅନ୍ନପୂର୍ଣ୍ଣା ଗରିବ ଅନ୍ନ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଗଣାରେ ଜଣ ପିଛା 5 କେଜି ଚାଉଳ ଦେଉଥିଲେ। ଦୀର୍ଘ ଦିନ ହେଲା ସେମାନେ ପାଉଥିଲେ। କିନ୍ତୁ କେନ୍ଦ୍ରର ଅସୂୟା ମନୋଭାବ, ବୈମାତୃକ ମନୋଭାବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍ତି। ଏପରି ଏକ ଜାଗାରେ, ଓଡ଼ିଶା ଭଳି ଏକ ଜାଗାରେ ଗରିବ ଲୋକଙ୍କୁ ସେ ପେଟ ମାରିବା ପାଇଁ 5 କେଜି ଚାଉଳ କାଟି ଦେଇଛନ୍ତି। ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ ମାଗଣାର ଚାଉଳ ପାଉଥିଲେ ହିତାଧିକାରୀ, ଯାହାଦ୍ୱାରା 3 କୋଟି 25 ଲକ୍ଷ ଲୋକ ଆ ଦ୍ୱାରା ତାଙ୍କ ପେଟରେ ଲାତ ମରା ହେଇଛି, ଯେଉଁଟାକି ଭାତ ବଦଳରେ ଲାତ ମରା ହେଇଛି। ଏଇଟା ମୋଦି ସରକାର ମାରିଛି। ତାକୁ ଆଜି ଆମେ ତୀବ୍ର ବିରୋଧ କରିବା ପାଇଁ ବିଜୁ ଜନତା ଦଳ ଜୟପୁର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କଲୁ। ନିଶ୍ଚିତ ରୂପେ ବହୁତ ପ୍ରସଙ୍ଗ ଅଛି, ଖାଲି ଯେ ଗରିବ ଅନ୍ନ କଲ୍ୟାଣ ଯୋଜନା ନାହିଁ। ଦେଖନ୍ତୁ, କେବିକେ ଯୋଜନା କେନ୍ଦ୍ର ସରକାର ବନ୍ଦ କଲା କୋରାପୁଟିଆମାନଙ୍କ ପାଇଁ, କେବିକେ ଅଞ୍ଚଳ ପାଇଁ, ଏବଂ ଆଇଏପି ଯୋଜନା ବନ୍ଦ କଲା, Integrated Action Plan, welfare grant ବନ୍ଦ କରିଛି ଏବଂ ବହୁ କ୍ଷେତ୍ରରେ ଓଡ଼ିଶାକୁ ହଇରାଣ ହରକତ କରିବା ପାଇଁ ବହୁ କେନ୍ଦ୍ରୀୟ ଅନୁଦାନକୁ ହ୍ରାସ କରାଯାଇଛି ଏବଂ କାଟ କରାଯାଇଛି। ଆର ତୀବ୍ର ବିରୋଧ କରିବୁ ଆମେ। ଏପରିକି ଗତକାଲି ଯେଉଁ ଏକ ଅମାନବୀୟ ଏକ ଘଟଣା ଘଟିଗଲା, ଜଣେ ଗଣତନ୍ତ୍ରର ଜଣେ ବିରୋଧୀ ଦଳର ନେତା, ସିଏ ଯେଉଁ ଜଣେ ମହିଳା ଥାନା ଆଇଆଇସିଙ୍କ ଉପରେ ହାତ ଉଠେଇଲେ, ଚାପୁଡ଼ା ମାରିକି ଅଶାଳୀନ ବ୍ୟବହାର କଲେ, ଆମେ ତୀବ୍ର ଦାବି ଜଣାଇବୁ। ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଆନ୍ଦୋଳନକୁ ଓହ୍ଲାଇବୁ, ଯଦି ବିରୋଧୀ ଦଳ ନେତାଙ୍କୁ ତୁରନ୍ତ ଗିରଫ କରା ନଯାଏ ଏବଂ ତାଙ୍କୁ ଉକ୍ତ ପଦରୁ ହଟା ନଯାଏ। ତୁରନ୍ତ ଯଦି ବିଜେପି ତାଙ୍କୁ ଯଦି ଉକ୍ତ ପଦରୁ ନ ହଟାଏ, ଏକ ନୂତନ ବ୍ୟକ୍ତିକୁ ବିରୋଧୀ ଦଳର ନେତା ଆସନରେ ନ ବସାଏ, ଆମେ ଆକୁ ଆମର ଆନ୍ଦୋଳନ ଜାରି ରହିବ। ଆମେ ଆର ତୀବ୍ର ବିରୋଧ କରୁଛୁ।